ନମସ୍କାର, ଜୟ ଜଗନ୍ନାଥ। ବାଲେଶ୍ୱର ବାହାନଗାଠାରେ ହୋଇଥିବା ଟ୍ରେନ୍ ଆକ୍ସିଡେଣ୍ଟକୁ ନେଇ ଦୁଃଖ ପ୍ରକାଶ କଲେ କ୍ରିକେଟର ରୋହିତ ଶର୍ମା ଏବଂ ବିରାଟ କୋହଲି। ପ୍ରଥମେ ବିରାଟ କୋହଲି ଲେଖିଛନ୍ତି ଯେ ମୁଁ ଶୁଣିକି ଦୁଃଖିତ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟଟି ଘଟିଯାଇଛି ଓଡ଼ିଶାରେ। ଆଉ ମୁଁ ପ୍ରେୟାର କରୁଛି, ମୁଁ ପ୍ରାର୍ଥନା କରୁଛି କି ଯେଉଁ ଫ୍ୟାମିଲି ମାନେ, ଯେଉଁ ପରିବାର ମାନେ ସେମାନଙ୍କର ସମ୍ପର୍କୀୟଙ୍କୁ ହରାଇଛନ୍ତି, ସେମାନଙ୍କୁ ଶକ୍ତି ଦିଅନ୍ତୁ, ସେମାନଙ୍କୁ ଶକ୍ତି ମିଳୁ ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନେ ଜଲ୍ଦି ରିକଭର ହେଇଯାଆନ୍ତୁ। ଏବଂ ରୋହିତ ଶର୍ମା ମଧ୍ୟ ଟ୍ୱିଟ୍ କରିଛନ୍ତି ଯେ ମୋ ହୃଦୟରୁ ମୁଁ କହୁଛି ଯେ ଯେତେ ଜଣ ଆଫେକ୍ଟେଡ଼ ହେଇଛନ୍ତି ଟ୍ରେନ୍ ଆକ୍ସିଡେଣ୍ଟରେ, ସମସ୍ତଙ୍କୁ ଭଗବାନ ଶକ୍ତି ଦିଅନ୍ତୁ, ଯେଉଁମାନଙ୍କ ପରିବାର ଲୋକ ହରେଇଛନ୍ତି ମୃତ ତାଙ୍କ ସମ୍ପର୍କୀୟଙ୍କୁ, ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନେ ଶୀଘ୍ର ରିକଭର କରନ୍ତୁ। ଆମେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ ଯେ ଭଗବାନ ସମସ୍ତ ପରିବାର ଲୋକଙ୍କୁ ଶକ୍ତି ଦିଅନ୍ତୁ, ଯେଉଁମାନେ ବି ମୃତକ ହୋଇଛନ୍ତି ବା ଆହତ ହୋଇଛନ୍ତି, ଏବଂ ଆହତମାନେ କେମିତି ବହୁତ ଶୀଘ୍ର ତାଙ୍କର ଆରୋଗ୍ୟ କାମନା କରୁଛୁ ଏବଂ କେମିତି ସେମାନେ ବହୁତ ଶୀଘ୍ର ଆରୋଗ୍ୟ ଲାଭ କରି ନିଜ ଘରକୁ ଫେରନ୍ତୁ, ନିଜ ସମ୍ପର୍କୀୟମାନଙ୍କ ପାଖକୁ ଫେରନ୍ତୁ। ଜୟ ଜଗନ୍ନାଥ।